ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିକି ଆମେ ଆସିକି କକାଙ୍କର ନୂଆ ଘରେ ପହଞ୍ଚି ଯାଇଛୁ ଭଦ୍ରକରେ। ଆଉ ଦିନ ସାରା ଏଠି ଖାଇବା ପିଇବା ହେବ, ମଜାମସ୍ତି ଖୁବ୍ ହେବ। କ'ଣ କ'ଣ ସବୁ ହେଉଛି ମୁଁ ଆଗକୁ ସବୁ ଦେଖାଉଛି। ଦେଖନ୍ତୁ, ଏମାନେ ସବୁ ଖାଇବା ଷ୍ଟାର୍ଟ କରିଦେଲେଣି ବ୍ରେକଫାଷ୍ଟ। ଆଉ କକା କାକି ସେପଟେ ବସି ଚିଙ୍ଗୁଡ଼ି ବନଉଥିଲେ, ଚିଙ୍ଗୁଡ଼ି ମାଛ ଆପଣମାନେ ଦେଖିଲେ। ତ ନେକ୍ସଟ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଛାଟୁଛି ଯୋଉ ପବନ, ସେ ଯୋଉ ଇଏର ଠାକୁର।
କକାଙ୍କର ନୂଆ ଘର ଯୋଉ ହଉଥିଲା କମ୍ପ୍ଲିଟ୍ ହେଇଯାଇଛି। ବାପରେ ବାପ, ଇଏ ଏକଦମ ଡାଇନିଂ ଦେଇ ବସିଛି। ୟାର ଖାଇବାଟା ଦେଖ, ଏ ଲୋକଟି ସବୁ ଖାଇବ। ତ ସେଠି ରହିଛି, ଏଠି ରହିଛି। ଯିବା କିଚେନକୁ, କ'ଣ ହଉଛି ଏଠି ଦେଖିବା। ଓ ଇଏ ମଟନ ରହା, ଇଏ ଚିଙ୍ଗୁଡ଼ି ମାଛ, ଭାତ। ଏଠି ମାଛ ଭଜା ଚାଲିଛି। ଏଠି ସବୁ ସରଞ୍ଜାମ ରହିଛି ମଟନ ରନ୍ଧା। ଆଉ କାକି, ସାନ କାକି ଇଏ ରାନ୍ଧିବେ। ଏଇଟା କ'ଣ କାକି, ପଣସ କାଢ଼ିକି ରଖିଛ, ଖାଇନ? ଓହୋ, ଏଠି ଠାକୁର ଘର, ବାସ୍ନା ପୁରା ମହମ ହେଇ ଆସୁଛି। ଇଏ ଦଳଘଡ଼ି କ'ଣ ହଉଛନ୍ତି ଆମମାନେ? ନା, ଇଏ ତ ଗଜାଗଡ଼ା ନୁହେଁ। ଓଇ ଗଜାଗାଡ଼ି। ଉପରେ କ'ଣ ନେଇଛୁ ଏମିତି? ଏଠି ବାପା ଅଛନ୍ତି, ବାପା ଖାଇସାରିଲେଣି ସବୁ। ଧନ ତାର ଖେଳିବାରେ ଲାଗିଛି ଖାଲି। ଇଏ ତାର ଫ୍ୟାନରେ ବସିଯାଇଛି, ଆସିକି ଧୁଲେ ଗିଳି ଦେଇକି ଫ୍ୟାନରେ ବସେଇକି ମୋବାଇଲ ଲଗେଇଛି। ଆଉ ଇଏ ହେନି ମୁଁ ଆଉ ତୋ ରାଣ, ଇଏ ହେଲି ମୁଁ। ପଡ଼ିବନି, ମୁଁ ଅଛି ବା। ମା ମାସି ହେଇଛନ୍ତି।
ସେ ଯେତିକି ଦୌଡ଼ିକି ଆଇଲା ପଡ଼ିଯାଇଥାନ୍ତା, ତା ଭଲ ଏଇ ପାହାଚରେ ପଡ଼ିଯାଇଥାନ୍ତା।
ବନ୍ଧୁ ଆସିଆ ଆସିଯାଇଛନ୍ତି, ବନ୍ଧୁ ଆସିଆ, ବନ୍ଧୁ ଆସିଆ ଆସିଗଲେ। ଏଇ ବା। ରୋଷେଇଆ ଆଜି ଦି ଜଣ ନା ତିନି ଜଣ? ଦି ଜଣ ବର୍ତ୍ତମାନ ଅଛ। ଦେଖାଯାଉ ଆଜି ତରକାରୀ କୋଉ ଭଳିଆ କ'ଣ ଟେଷ୍ଟ ରହୁଛି।
ବସିବ ସବୁ ପାମ୍ପଡ଼ ଖାଇବ। ଧନୁ ପାମ୍ପଡ଼ ଖାଇ ପାଣି ପିଇ ପାଣି ପିଅ, ପାଣି ପିଅ।
ପାମ୍ପଡ଼।
ଏଇଟା ଘୁଞ୍ଚେଇ ଦେ।
ପାମ୍ପଡ଼।
ଏଇଟା ଘୁଞ୍ଚା।
ଦେଲୁ ଧନ ପାମ୍ପଡ଼ ନବନି।
ମାମା ଡାକୁଛି।
ହଉ, ମୋ ପୁଅ ଡାକିଲା ନା ପଙ୍କେଇ ଛାଡ। ଓହୋ, ପାଣି ନାହିଁ। ହଉ, ଦିଅ ଦିଅ, ସିଏ ଦବ, ସିଏ ଦବ, ଦେ ଦେ।
ପାଣି ପିଇ ଆଉନି। ଧନୁ, ତୁ ସୁନା ପିଲା ନା ଜଗି ପିଲା? ଜଗି ପିଲା, ଜଗି ପିଲା, ଜଗି ପିଲା, ଜଗି ପିଲା, ଜଗି ପିଲା। ହଁ, ମୁଁ
ତୁ ଖାଇବୁନି? ଆମେ ଖାଇନେ ଖାଇବୁ। ମୁଁ ଖାଇସାରିଛି, ଥାଳିଟା ରଖିଛି, ମୁଁ ଏଇଠି ଖାଇଦେବି। ଚାଲ ଏବେ ଚାଲ ବୋଉ। ଟାଟା। ଟାଟା। ଟାଟା।
ପିଇକି ନେଇକି ଚାଲି।
ଖାଇନା, ଖାଇକି ଯୋଉଠି ଖାଇବ, ଏଇ ବ୍ୟକ୍ତିଟା ସବୁବେଳେ ଧରିକି ଆଣିବ। ଆସ, ହାଇ ଗାଇଜ୍, ଚାଲ ଭେନିଟି।
ନାଲି ନୁଲି ଯାଇଛ, ମନା କଲେ ପଳ। ଯିବୁନି ଆମେ ଭାବୁଛୁ ଆଜି ରହିଯାଇଥାନ୍ତୁ, ବାକି ଖାଇ ପିଇ ଯାଇଥାନ୍ତୁ।
ଏଇ ତା।